ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ କୋଷ ଗଠନ ଓ ଏହାର କାର୍ଯ୍ୟ, ଏହି ବିଷୟରେ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଲା, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ନେଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ କ'ଣ କୁହାଯାଏ? ଏଟା ହେଲା ନେଷ୍ଟି। ନେଷ୍ଟି ମଧ୍ୟରେ ଗୋଲାକାର ଅଂଶକୁ କ'ଣ କୁହାଯାଏ? ନିନ୍ୟଷ୍ଟି କୁହାଯାଏ। କ'ଣ କୁହାଯାଏ? ନିନ୍ୟଷ୍ଟି କୁହାଯାଏ। ଖରେ ଦେଲା, ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଧକୁ କ'ଣ କୁହାଯାଏ? ତାର ମନେକର ଏମିବା ଶରୀର କ'ଣ? ଏମିବା ଶରୀର ତାର ଆକାର ନାହିଁ, କାରଣ ସେ ଯେଉଁ ଖାଦ୍ୟ ଧର ବାହାରେ ଦେଖିଲା, ସେ ତାର କ'ଣ ଦୁଇଟି କୂଟପାଦ ଏହିପରି ଭାବରେ ବାହାରକୁ ବାହାର କରିଦିଏ ଏବଂ ତାପରେ ସେ କୂଟପାଦ ଦୁଇଟିକୁ ମିଶାଇ ଦିଏ। ଏ ଖାଦ୍ୟଟି ତା ଭିତରକୁ ପଳାଏ ଏବଂ ସେ ଖାଦ୍ୟକୁ ଖାଇଦିଏ। ତାହେଲେ ସେଇ ପ୍ରବର୍ଧକୁ କ'ଣ କୁହାଯାଏ? ଯେଉଁ ବାହାରକୁ ଯେଉଁ ବାହାରିଥାଏ। ତାର ମନେକର ଏମିବା ଶରୀରଟି ଏହିପରି ଥାଏ। ସେ ଦେଖିଲା ଏଇଠି ଗୋଟେ ତାର ଖାଦ୍ୟ ଅଛି। ସେ କ'ଣ କରିବ ନା ଏଇଠୁ ତାର ବାହାର କରିବ ତା କୂଟପାଦ। ହେଲା, ଏହିପରି ଭାବରେ ତା ଖାଦ୍ୟକୁ ସିଏ ଏମିତି କ୍ୟାପଚର୍ କରିବା ପାଇଁ, ଧରିବା ପାଇଁ ଏହିପରି ଭାବରେ ଦୁଇଟି କୂଟପାଦ ବାହାର କରେ। ତ ତାକୁ ଆମେ କ'ଣ କହିବା? ସେଇ ପ୍ରବର୍ଧକୁ କୂଟପାଦ ବୋଲି କହିଥାଉ। ଗରେ ଦେଲା, ଉଦ୍ଭିଦ କୋଷର ବାହାର ଆବରଣକୁ ଆମେ କ'ଣ କହିବା? ଉଦ୍ଭିଦ କୋଷ ତାର ଏଇ ବାହାର ଆବରଣକୁ ଆମେ କୋଷ ଭିତ୍ତି ବୋଲି କହିବା। କୋଷ ଭିତ୍ତି ଉଦ୍ଭିଦ କୋଷରେ କାହିଁକି ଥାଏ? କାହିଁକି ନା ତାହା କ'ଣ କରେ? ବାହ୍ୟ ଆକ୍ରମଣ ତାକୁ ରକ୍ଷା କରେ କୋଷ ଭିତ୍ତି। ଆମ ଶରୀର, ପ୍ରାଣୀମାନଙ୍କ ଶରୀରର ଯେଉଁ କୋଷ ଅଛି, ତାର ବାହ୍ୟ ଆବରଣରେ କୋଷ ଭିତ୍ତି ନାହିଁ। କାହିଁକି ନା ଯେତେବେଳେ ଧର ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଆମେ କ'ଣ କରନ୍ତି? ଘରକୁ ପଳେଇ ଆସନ୍ତି। ଗଛ କ'ଣ ଘରକୁ ଆସିପାରିବ କି? ଆସିପାରିବନି। ସେ ଗୋଟେ ଜାଗାରେ ହିଁ ଛିଡ଼ା ହେଇଥିବ। ତେଣୁ ସିଏ ସେଇ ଯେଉଁ ବାହ୍ୟ ଆବରଣ, ବାହ୍ୟର ଯେଉଁ ଆକ୍ରମଣରୁ ରକ୍ଷା ପାଇବା ପାଇଁ, ଶୀତ, ଖରା, ବର୍ଷା ଏଇସବୁଥିରୁ ରକ୍ଷା ପାଇବା ପାଇଁ ତାର କୋଷ ବାହାରେ କୋଷ ଭିତ୍ତି ଥାଏ। ହେଲା, ତାପରେ ଦେଖ, ଘ ନମ୍ବର ପ୍ରଶ୍ନ କ'ଣ ଦେଲା? ଜୀବନ୍ତ କୋଷ ଡ୍ୟାସ୍ ଦ୍ୱାରା ଗଠିତ। ଜୀବନ୍ତ କୋଷ ଆଦି ପ୍ରରସ ଦ୍ୱାରା ଗଠିତ। ସେ କୋଷରେ କ'ଣ ଥାଏ? ଆଦି ପ୍ରରସ ଥାଏ। ଉଁରେ ଦେଲା, ପ୍ରକୃତିରେ ଦେଖାଯାଉଥିବା ବୃହତ୍ତମ କୋଷ କ'ଣ? ପ୍ରକୃତିରେ ଦେଖାଯାଉଥିବା ବୃହତ୍ତମ କୋଷ ହେଉଛି ଓଟ ପକ୍ଷୀର ଅଣ୍ଡା। ଚ ନମ୍ବର ପ୍ରଶ୍ନ ଦେଲା, ଯେଉଁ କୋଷରେ ନେଷ୍ଟିର ନେଷ୍ଟି ଝିଲ୍ଲି ନାହିଁ ତାକୁ ଡ୍ୟାସ୍ କୁହାଯାଏ। ନେଷ୍ଟିର ଯେଉଁ ଯାହାର ନେଷ୍ଟି ଝିଲ୍ଲି ନାହିଁ ତାକୁ ଆମେ କ'ଣ କହିବା? ତାକୁ ପ୍ରାକ୍ ନେଷ୍ଟୀୟ କୋଷ ବୋଲି କହିଥାଉ। ପ୍ରାକ୍ ନେଷ୍ଟୀୟ କୋଷରେ ନେଷ୍ଟି ଝିଲ୍ଲି ନଥାଏ, କିନ୍ତୁ ସୁନେଷ୍ଟୀୟ କୋଷରେ ନେଷ୍ଟି ଝିଲ୍ଲି ଥାଏ। ହେଲା, ସୁନେଷ୍ଟୀୟ କୋଷ ଆଉ ପ୍ରାକ୍ ନେଷ୍ଟୀୟ କୋଷ। ସୁନେଷ୍ଟୀୟ କୋଷରେ ନେଷ୍ଟି ଝିଲ୍ଲି ଥାଏ, କିନ୍ତୁ ପ୍ରାକ୍ ନେଷ୍ଟୀୟ କୋଷରେ ନେଷ୍ଟି ଝିଲ୍ଲି ନଥାଏ। ଛଅରେ ଦେଲା, ବଂଶଗତିର ଏକକ କାହାକୁ କୁହାଯାଏ? ଜିନ୍କୁ କୁହାଯାଏ। ଜିନ୍ ଗୋଟେ ବଂଶରୁ ଅନ୍ୟ ବଂଶକୁ ବାହକ ହୋଇଥାଏ। ଅର୍ଥ ତମ ବାପାଙ୍କ ପାଖରେ ଯେଉଁ ଜିନ୍ ଅଛି, ତାହା ଯେତେବେଳେ ତମ ପାଖକୁ ଆସିବ, ତାହା ତମେ ବଂଶଗତ ଗୁଣ ବାହନ କଲ। ତ ବଂଶଗତିର ଏକକ କାହାକୁ କହିବା? ଜିନ୍କୁ କହିବା। ଅର୍ଥ ଗୋଟେ ବଂଶରୁ ଆଉ ଗୋଟେ ବଂଶକୁ ବାହକ ଆମେ ଜିନ୍କୁ କହିଥାଉ। ଯେପରି ଧର ଗୋଟେ ଛୁଆର ତା ବାପାଙ୍କର ଯେଉଁ ଗୁଣ ଥାଏ, ତାହା କାହା ପାଖକୁ ଆସେ ପରପିଢ଼ି ରୂପରେ? ପରପିଢ଼ି ରୂପରେ ତାଙ୍କ ପୁଅ ପାଖକୁ ବା ତାଙ୍କ ଝିଅ ପାଖକୁ ଆସେ। ଯେପରି ଧର ଗୋଟେ ମାଆର ତା ଚୁଟିର ରଙ୍ଗ କଳା, ତ ତାପରେ ତାଙ୍କ ଛୁଆର ଚୁଟିର ରଙ୍ଗ କ'ଣ ହେଇଥିବ? କଳା। ତାହେଲେ ତାହା ବଂଶଗତ ଗୁଣ ଗୋଟେ ବଂଶରୁ ଆଉ ଗୋଟେ ବଂଶକୁ ଜିନ୍ ରୂପରେ ଆସିଥାଏ। 2 ନମ୍ବର ପ୍ରଶ୍ନ ଦେଲା, ଠିକ୍ ଥିଲେ ଠିକ୍, ଭୁଲ ଥିଲେ ଭୁଲ ଲେଖ। କରେ ଦେଲା, ଏକକୋଷୀ ଜୀବମାନଙ୍କ ଶରୀର ଗୋଟେ କୋଷରେ ଗଢ଼ା। ଏହା ଠିକ୍ ଅଟେ। ଏକକୋଷୀ କୁହାଯାଉଛି, ଅର୍ଥ ଗୋଟେ କୋଷରେ ଗଢ଼ା, ତେଣୁ ତାଙ୍କ ଶରୀର ଗୋଟିଏ କୋଷରେ ହିଁ ଗଢ଼ା। ଆଉ ବହୁକୋଷୀ ଜୀବମାନଙ୍କର ଶରୀର ବହୁତ ଗୁଡ଼ିଏ କୋଷରେ ଗଢ଼ା। ଖରେ ଦେଲା, ପେଶୀୟ କୋଷ ଗୁଡ଼ିକ ଶାଖା ପ୍ରଶାଖା ବିଶିଷ୍ଟ। ପେଶୀୟ କୋଷ କିପରି? ଦେଖ, ଏହିପରି ଭାବରେ ପେଶୀୟ କୋଷ ଗୁଡ଼ିକ ଥାଏ, ଯାହାର କ'ଣ କୋଷ ଗୁଡ଼ିକ ଶାଖା ପ୍ରଶାଖା ବିଶିଷ୍ଟ। ହେଲା, ତାପରେ ଦେଖିବା ଗରେ ଦେଲା ଗୋଟିଏ। 2 ନମ୍ବର ପ୍ରଶ୍ନ ଦେଲା, ଠିକ୍ ଥିଲେ ଠିକ୍, ଭୁଲ ଥିଲେ ଭୁଲ ଲେଖ। କରେ ଦେଲା, ଏକକୋଷୀ ଜୀବମାନଙ୍କ ଶରୀର ଗୋଟିଏ କୋଷରେ ଗଢ଼ା। ଏହା ଠିକ୍ ଅଟେ, କାରଣ ଗୋଟିଏ କୋଷରେ ଗଢ଼ା, ସେଥିପାଇଁ ଏକକୋଷୀ, ସେଥିପାଇଁ ତାକୁ ଏକକୋଷୀ କୁହାଯାଇଛି। ଯଦି ବହୁତ କୋଷରେ ଗଢ଼ା ହେଇଥାନ୍ତା, ତାହେଲେ ବହୁକୋଷୀ କୁହାହେଇଥାନ୍ତା। ତାପରେ ଦେଖ, ଖରେ ଦେଲା, ପେଶୀୟ କୋଷ ଗୁଡ଼ିକ ଶାଖା ପ୍ରଶାଖା ବିଶିଷ୍ଟ। ଏହା ଭୁଲ ଅଟେ। କେଉଁ କୋଷ ଗୁଡ଼ିକ ଶାଖା ପ୍ରଶାଖା ବିଶିଷ୍ଟ? ସ୍ନାୟୁ କୋଷ ଗୁଡ଼ିକ। ତାହା ଏହିପରି ଭାବରେ ହୋଇଥାଏ। ସ୍ନାୟୁ କୋଷ ଗୁଡ଼ିକ ଯାହାକି ଏହିପରି ତାର ଶାଖା ପ୍ରଶାଖା ବିଶିଷ୍ଟ ଥାଏ। ତାପରେ ଦେଖ, ଗରେ ଦେଲା ଗୋଟିଏ ଜୀବର ଜୀବନ୍ତ ମୌଳିକ ଏକକ ହେଉଛି ଅଙ୍ଗ ପ୍ରତ୍ୟଙ୍ଗ। ନା, ଏହା ଭୁଲ ଅଟେ। ଗୋଟେ ଜୀବର ଜୀବନ୍ତ ମୌଳିକ ଏକକ ହେଉଛି କୋଷ। ଗୋଟେ କୋଷରୁ ସେ ବିଭାଜନ ହୋଇ ଦୁଇଟି କୋଷ, ସେଇ ଦୁଇଟି କୋଷ ପୁଣି ବିଭାଜନ ହୋଇ ଚାରୋଟି କୋଷ, ପୁଣି ସେଇ ଚାରୋଟି କୋଷ ବିଭାଜନ ହୋଇ ଆଠଟି କୋଷ, ପୁଣି ସେଇ ଆଠଟି କୋଷ ବିଭାଜନ ହୋଇ 16ଟି କୋଷ। ଏହିପରି ଭାବରେ ଗୋଟେ କୋଷରୁ ସେ କ'ଣ ହୁଏ? ଗୋଟେ ମନୁଷ୍ୟରେ ବା ଗୋଟେ ଜୀବରେ ପରିଣତ ହୁଏ। ତାହେଲେ ତାର ମୌଳିକ ଏକକ କିଏ ରହିଲା? କୋଷ। କୋଷରୁ ହିଁ ତାର କ'ଣ କୋଷ, ତାପରେ ଟିସୁ, ତାପରେ ଅଙ୍ଗ ପ୍ରତ୍ୟଙ୍ଗ, ସେଇଗୁଡ଼ିକ ତିଆରି ହୋଇଥାଏ। ତାପରେ ଦେଖ, ଉଁରେ କ'ଣ ଦେଲା? ଘରେ ଦେଲା ଏମିବା ଶରୀର ବିଷମାକାର। ଏହା ଠିକ୍ ଅଟେ, କାହିଁକି ନା ଏମିବା ଶରୀର କେତେବେଳେ ଏମିତି ଥାଏ ତ କେତେବେଳେ ଏମିତି ଥାଏ, ତା ସମାନ ଆକୃତିର ନୁହନ୍ତି, ତାହା ବିଷମାକାର। ତାପରେ ଦେଖ, ଉଁରେ ଦେଲା ସିଝା ଅଣ୍ଡାରେ ଥିବା ଧଳା ପଦାର୍ଥକୁ ପିତକ କୁହାଯାଏ। ନା, ତା କେଶରକୁ ଆମେ ପିତକ କହିବା। ହେଲା, ସେଥିପାଇଁ ଏହା ଭୁଲ ଅଟେ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ କହିଲା? ପ୍ରତ୍ୟେକରୁ ଦୁଇଟି ଉଦାହରଣ ଦିଅ। କରେ ଦେଲା ପ୍ରାକ୍ ନେଷ୍ଟୀୟ କୋଷ। ପ୍ରାକ୍ ନେଷ୍ଟୀୟ କୋଷ କାହାକୁ କହିବା? ପ୍ରାକ୍ ନେଷ୍ଟୀୟ କୋଷ ଦେଖ, ଯାହାର କ'ଣ ଅଛି, ନେଷ୍ଟିଟି ସୁନେଷ୍ଟୀୟ ନୁହେଁ, ତାକୁ ଆମେ ପ୍ରାକ୍ ନେଷ୍ଟୀୟ ବୋଲି କହିଥାଉ। ଆଉ ଯାହାର ନେଷ୍ଟିଟି ସୁନେଷ୍ଟୀୟ, ତାକୁ ଆମେ କ'ଣ କହିଥାଉ? ତାକୁ ମାନେ ନେଷ୍ଟିଟି ପୁରାପୁରି ଭାବରେ ମାନେ ଉନ୍ନତ ଥାଏ, ତାକୁ ଆମେ ସୁନେଷ୍ଟୀୟ କହିଥାଉ। ତାହେଲେ ପ୍ରାକ୍ ନେଷ୍ଟୀୟ କୋଷର ଉଦାହରଣ କ'ଣ? ବୀଜାଣୁ ଆଉ ନୀଳହରିତ ଶୈବାଳ। ଏହାକୁ ଆମେ କ'ଣ କହିଥାଉ? ପ୍ରାକ୍ ନେଷ୍ଟୀୟ ବୋଲି କହିଥାଉ। ତାପରେ ଦେଖ, ଖରେ ଦେଲା ସୁନେଷ୍ଟୀୟ। ସୁନେଷ୍ଟୀୟ କୋଷର ଉଦାହରଣ କ'ଣ ନା ପିଆଜ ଓ ଗାଲମୁଣାରେ ଥିବା କୋଷକୁ ଆମେ ସୁନେଷ୍ଟୀୟ କୋଷ ବୋଲି କହିଥାଉ। ଦେଖ, 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ପ୍ରଶ୍ନ କ'ଣ ଦେଲା? ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ଦେଖ, କରେ ଦେଲା ପ୍ରୋଟୋପ୍ଲାଜମ କହିଲେ କ'ଣ ବୁଝ? ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ କୁହାଯାଏ। ଏହା କୋଷ ଜୀବକ ଅର୍ଥାତ୍ ସାଇଟୋପ୍ଲାଜମ ଆଉ ନେଷ୍ଟିକୁ ନେଇ ଗଠିତ ଏକ ଜୀବକୋଷ ହେଲା। ଜୀବକୋଷରେ ଏଇଗୁଡ଼ିକୁ ଆମେ କ'ଣ କହିବା? ଆଦି ପ୍ରରସ ହେଲା। ଏବଂ ଏଇଟା ହେଲା ତାକୁ, ଏହା କୋଷ ଜୀବକ, ସାଇଟୋପ୍ଲାଜମ ଆଉ ନେଷ୍ଟିକୁ ନେଇ ଗଠିତ ଏଗୁଡ଼ିକ ହେଲା। ଥିବା ସମସ୍ତ ପଦାର୍ଥକୁ ଆମେ କ'ଣ କହିଥାଉ? ଆଦି ପ୍ରରସ ବୋଲି କହିଥାଉ। ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ ତାହା କାହା କାହାକୁ ନେଇ ଗଠିତ? କୋଷ ଜୀବକ ଆଉ ନେଷ୍ଟିକୁ ନେଇ ଗଠିତ। ତାପରେ ଦେଖ, ଆଦି ପ୍ରରସ ହେଉଛି କୋଷର ଜୀବନ୍ତ ପଦାର୍ଥ। ତାହେଲେ କୋଷର ଜୀବନ୍ତ ପଦାର୍ଥ ଆମେ କାହାକୁ କହିବା? ଆଦି ଜୀବକକୁ ଆମେ କୋଷର ଜୀବନ୍ତ ପଦାର୍ଥ ବୋଲି କହିଥାଉ। ଖରେ ଦେଲା କୋଷ ଝିଲ୍ଲିର କାର୍ଯ୍ୟ କ'ଣ? ଦେଖ, ଏଇଟା ହେଲା କୋଷ ହେଲେ ଏଇଟାକୁ ଆମେ କ'ଣ କହିଥାଉ? କୋଷ ଝିଲ୍ଲି ବୋଲି କହିଥାଉ। କୋଷ ଝିଲ୍ଲି କାହାର ଥାଏ? କୋଷ ଝିଲ୍ଲି ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ଉଭୟରେ କୋଷ ଝିଲ୍ଲି ଥାଏ ହେଲା। କିନ୍ତୁ ଉଦ୍ଭିଦ କୋଷର ଉପରେ କ'ଣ ଥାଏ? କୋଷ ଭିତ୍ତି ଥାଏ, ତାପରଟା ହେଲା କୋଷ ଝିଲ୍ଲି। କିନ୍ତୁ ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ। ତ କୋଷ ଝିଲ୍ଲିର କାର୍ଯ୍ୟ କ'ଣ? ଏହାଦ୍ୱାରା ଜୀବକୋଷ ଗୁଡ଼ିକ ପରସ୍ପର ଠାରୁ ଓ ବାହ୍ୟ ମାଧ୍ୟମ ଠାରୁ ମଧ୍ୟ ପୃଥକ ହୋଇ ବା ଅଲଗା ହୋଇ ରହିଥାନ୍ତି। ଏହା ଛିଦ୍ରଯୁକ୍ତ ହୋଇଥିବାରୁ, ଧର ଏଇଟା ହେଲା କୋଷ ହେଲା, ଏଇଟା ହେଲା କୋଷ, ତ ଏଇଟାକୁ ଆମେ କ'ଣ କହିବା? କୋଷ ଝିଲ୍ଲି ଆମେ କହିଥାଉ ହେଲା, କୋଷ ଝିଲ୍ଲି କହିଥାଉ। ଏଥିରେ ଛିଦ୍ର ଥାଏ, ଛୋଟ ଛୋଟ ଛିଦ୍ର ଥାଏ। ଛିଦ୍ରଯୁକ୍ତ ହୋଇଥିବାରୁ କୋଷ ଭିତରକୁ ଏବଂ କୋଷ ବାହାରକୁ, କୋଷ ଭିତରକୁ ଏବଂ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ ହୋଇଥାଏ। ବିଭିନ୍ନ ପଦାର୍ଥ ଯେପରିକି ଧର ଅଙ୍ଗାରକାମ୍ଳ, ଅମ୍ଳଜାନ, ତ ଏଗୁଡ଼ିକ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କ'ଣ ହେଇଥାଏ? ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ କିଏ ନା ଏଇ କୋଷ ଝିଲ୍ଲି। ଏହା କୋଷକୁ ଆକୃତି ପ୍ରଦାନ କରିଥାଏ। କୋଷର ଯେଉଁ ଆକୃତି ଥାଏ ତାହା କିଏ ଦେଇଥାଏ? କୋଷ ଝିଲ୍ଲି ତାକୁ ଦେଇଥାଏ। ଗରେ ଦେଲା ଜିନ୍କୁ କିଏ ବହନ କରେ? ନ୍ୟଷ୍ଟି ମଧ୍ୟରେ ଥିବା ସୂତା ଭଳି ଅଂଶକୁ, ଏଇଟା ହେଲା ନ୍ୟଷ୍ଟି ହେଲା, ନ୍ୟଷ୍ଟି ମଧ୍ୟରେ ଏଇଭଳି ସୂତା ଭଳି ଅଂଶ ଥାଏ, ତାକୁ ଆମେ କ'ଣ କହିବା? ଗୁଣସୂତ୍ର କହିବା। ଏହା ଜିନ୍କୁ ବହନ କରିଥାଏ। ଅର୍ଥ ଜିନ୍ ବଂଶଗତିର ଏକକ ଅଟେ।
ବଂଶର ଗୋଟେ ଗୁଣକୁ ଅନ୍ୟ ଗୋଟେ ପିଢ଼ିକୁ କିଏ ଦେଇଥାଏ? ଜିନ୍ ଦ୍ୱାରା ହିଁ ଯାଇଥାଏ। ଅର୍ଥାତ୍ ତମ ପାଖରେ ଯେଉଁ ଗୁଣ ଅଛି, ତାହା ତମ ବାପା କିମ୍ବା ତମ ମାଆଙ୍କ ପାଖରେ ସେଇ ଗୁଣ ଥିବ। ଧର ମନେକର ତମେ ଭଲ ପାଠ ପଢ଼ୁଛ, ତ ତାହା ଦ୍ୱାରା କ'ଣ ହେଲା? ତମ ବାପା କିମ୍ବା ମା ଭଲ ପାଠ ପଢ଼ୁଥିବେ, ସେଥିପାଇଁ ତମେ ଭଲ ପାଠ ପଢ଼ିଲ। ତମ ନୃତ୍ୟ ଯଦି ଭଲ ଥିବ, ତମ ଚିତ୍ରାଙ୍କନ ଯଦି ଭଲ ଥିବ, ତାହା କ'ଣ ହେଲା? ତମ ବଂଶରୁ ତମ ପାଖକୁ ଆସିଛି। କାହା ଦ୍ୱାରା ଆସିଛି? ଏଇ ଜିନ୍ ସାହାଯ୍ୟରେ ଆସିଛି। ଏହା ଜୀବର ବିଭିନ୍ନ ଲକ୍ଷଣ ପରିପ୍ରକାଶ କରିବାରେ ଦାୟୀ ଅଟେ। ତାପରେ ଦେଖ, ଘରେ ଦେଲା, କୋଷ ଭିତ୍ତି ଆମେ କାହାକୁ କହନ୍ତି? ତ ଉଦ୍ଭିଦ କୋଷରେ ଆଗେ ଉପରେ କୋଷ ଭିତ୍ତି ଥାଏ, ତାପରେ ତାର କୋଷ ଝିଲ୍ଲି ଥାଏ। ତ କୋଷ ଭିତ୍ତି ଆମେ କାହାକୁ କହିବା? ଉଦ୍ଭିଦ କୋଷରେ କୋଷ ଭିତ୍ତି ଏକ ଅତିରିକ୍ତ କୋଷ ଆବରଣ ଅଟେ। ଏହା ଉଦ୍ଭିଦ କୋଷକୁ ଆକୃତି ଦେଇଥାଏ, ଦୃଢ଼ତା ପ୍ରଦାନ କରିବା ସହିତ କୋଷ ଝିଲ୍ଲିକୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାଏ। ସାଧାରଣତଃ ଉଦ୍ଭିଦ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରୁନଥିବାରୁ କୋଷ ଭିତ୍ତିଜନିତ ସୁରକ୍ଷା ଆବଶ୍ୟକ କରେ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଦେଲା? ସଂକ୍ଷେପରେ ବର୍ଣ୍ଣନା କର କୋଷ ଜୀବକ। ତ କୋଷ ଜୀବକ ଆମେ କାହାକୁ କହିବା? କୋଷ ଜୀବକ ଏହା ଦେଖିବାକୁ ଜେଲି ଭଳି। କିଏ ନା କୋଷ ଜୀବକ। କୋଷ ଝିଲ୍ଲି ନେଷ୍ଟି ମଧ୍ୟରେ ଏହା ରହିଥାଏ। ଦେଖ, ଏଇଟା ହେଲା କୋଷ ହେଲା, ଏଇଠି ନେଷ୍ଟି ଅଛି। ତ ଏଇଟା ହେଲା କ'ଣ? କୋଷ ଝିଲ୍ଲି। କୋଷ ଝିଲ୍ଲି ହେଲା। ତ ଏଇଗୁଡ଼ିକ ଯେଉଁଗୁଡ଼ା, ତାହା କ'ଣ? କୋଷ ଜୀବକ। ଏଇ ଏଗୁଡ଼ା ସେଗୁଡ଼ିକ କୋଷ ଜୀବକ। ବୁଝିହେଲା? ତାହା କୋଷ ଜୀବକ ଆମେ କହିଥାଉ। ଏହା ଜେଲି ଭଳି କୋଷ ଝିଲ୍ଲି ନେଷ୍ଟି ମଧ୍ୟରେ ତାହା ରହିଥାଏ। ଏଥିରେ କ'ଣ ଥାଏ ନା ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଆନ୍ତି, ଯେପରି ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି ହେଲା, ରସଧାନୀ, ଭ୍ୟାକ୍ୟୁଲ୍ସ। ତ ଏଇଗୁଡ଼ିକ ସବୁ କେଉଁଠି ଦେଖାଯାଆନ୍ତି ନା ସେ କୋଷ ସେ ଜୀବକ ଭିତରେ ଦେଖାଯାଆନ୍ତି। ସେଗୁଡ଼ିକ ହେଉଛି ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ରାଇବୋଜୋମ୍, ଲାଇସୋଜୋମ୍ ଇତ୍ୟାଦି। ତ ନେଷ୍ଟି ଆମେ କାହାକୁ କହିବା? ଜୀବକୋଷରେ ଏହା ହେଉଛି ମୁଖ୍ୟ ଅଂଶ। ଜୀବକୋଷ, ଏଥିରେ ନେଷ୍ଟି ଅଛି, ଏହା ହେଉଛି ମୁଖ୍ୟ ଅଂଶ। ସାଧାରଣ ଭାବରେ ଏହା ଗୋଲାକାର ଆଉ କୋଷର କେନ୍ଦ୍ରରେ ଅବସ୍ଥିତ ଥାଏ। ସାଧାରଣ ଭାବରେ ଏହା ଗୋଲାକାର ଆଉ କୋଷର କେନ୍ଦ୍ରରେ ଅବସ୍ଥିତ ଥାଏ। ହେଲା, ଏ କୋଷ ମଧ୍ୟରେ ନେଷ୍ଟି ଥାଏ, କେନ୍ଦ୍ରରେ ଅବସ୍ଥିତ ଥାଏ। ଏହାକୁ ରଙ୍ଗରେ ରଞ୍ଜିତ କରି ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଦେଖିହେବ। ନେଷ୍ଟିଟି କୋଷ ଜୀବକ ଠାରୁ ନେଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ନେଷ୍ଟିଟି, ଏଇଟା ହେଲା ନେଷ୍ଟି, ତାହା ଏ କୋଷ ଜୀବକ ଠାରୁ, ୟା ଭିତରେ ଯେଉଁ କୋଷ ଜୀବକ ଅଛି ତାଠାରୁ। ତ ନେଷ୍ଟିଟି, ଏଇଟା ହେଲା କୋଷ, ଏଇଟା ହେଲା ନେଷ୍ଟି। ନେଷ୍ଟିଟି ୟା ଭିତରେ ଯେଉଁ କୋଷ ଜୀବକ ଅଛି ତାଠାରୁ, ଏଇଟାକୁ ଆମେ କୋଷ ଝିଲ୍ଲି କହିବା। ତା ବାହାର ଆବରଣକୁ କୋଷ ଝିଲ୍ଲି, ତ କୋଷ, ସରି, ନେଷ୍ଟି ଝିଲ୍ଲି। ତ ନେଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। କୋଷର ବାହାରକୁ ଆମେ କୋଷ ଝିଲ୍ଲି କହିଥାଉ ଆଉ ନେଷ୍ଟିର ବାହାର ଆବରଣକୁ ଆମେ ନେଷ୍ଟି ଝିଲ୍ଲି କହିଥାଉ। ତ ନେଷ୍ଟିଟି କୋଷ ଜୀବକ, ଏ ଭିତରେ ଯେଉଁ କୋଷ ଜୀବକ ଅଛି, କୋଷ ଜୀବକ ଠାରୁ କେଉଁଠାରୁ ପୃଥକ ହେଲା? କୋଷ ଜୀବକ ଠାରୁ ତାହା ନେଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ତ ଏଇ ଝିଲ୍ଲିଟି କ'ଣ ହୁଏ? ଛିଦ୍ରଯୁକ୍ତ। ଏହା କୋଷ ଜୀବକ ଏବଂ ନେଷ୍ଟି ମଧ୍ୟକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଏଇଟା ହେଲା ନେଷ୍ଟି ହେଲା। ତ ନେଷ୍ଟି ଝିଲ୍ଲି ଏବଂ ଏ କୋଷ ଭିତରେ ଯେଉଁ କୋଷ ଜୀବକ ରହିଲା, ତା ନେଷ୍ଟି ଝିଲ୍ଲି କ'ଣ କରେ ନା ଏ କୋଷ ଜୀବକରୁ ଭିତରକୁ ଏବଂ ନେଷ୍ଟିରୁ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। କିଏ ନା ନେଷ୍ଟି ଝିଲ୍ଲି ଦ୍ୱାରା। ତାପରେ ଦେଖ, ଗୁଣସୂତ୍ର। ତ ନେଷ୍ଟି ମଧ୍ୟରେ ସୂତା ଭଳି ଥିବା ଅଂଶକୁ ଆମେ କ'ଣ କହିବା? ଗୁଣସୂତ୍ର କହିବା। ହେଲା, ଏଗୁଡ଼ିକ ଗୁଣପିଣ୍ଡ ବା ଜିନ୍ ବହନ କରନ୍ତି। କୋଷ ବିଭାଜନ ବେଳେ ଏ ଗୁଣସୂତ୍ର ସ୍ପଷ୍ଟ ଦେଖିହୁଏ। ଏମିତି ସୂତା ଭଳି ଥାଏ, ତା ଧୀରେ ଧୀରେ କ'ଣ ହୁଏ? ତାହା ଏହିପରି ଭାବରେ ଦେଖାଯାଏ। ତା ଯେତେବେଳେ କୋଷ ବିଭାଜନ ହୁଏ, କୋଷ ଯେତେବେଳେ ଡିଭିଜନ ହୁଏ, ସେତେବେଳେ ଗୁଣସୂତ୍ରକୁ ସ୍ପଷ୍ଟ ଦେଖି ହୁଏ। ଏହା ବଂଶଗତିର ଏକକ ଅଟେ। ତାପରେ ଦେଖ, କୋଷ ଝିଲ୍ଲି। ତ କୋଷ ଝିଲ୍ଲି କାହାକୁ କହିବା? ଏହା କୋଷର ମୌଳିକ ଅଂଶ ଅଟେ। ଏହାଦ୍ୱାରା କୋଷ ଜୀବକ ଆବୃତ ହୋଇ ରହିଥାଏ। କୋଷ ୟା ଭିତରେ ଯେଉଁ କୋଷ ଜୀବକ ଅଛି, ତାହା କାହା ଦ୍ୱାରା ଆବୃତ ହୋଇ ରହିଲା? ଏଇ କୋଷ ଝିଲ୍ଲି। ଏହାଦ୍ୱାରା ପ୍ରତ୍ୟେକ କୋଷ ପରସ୍ପର ଠାରୁ ଓ ବାହ୍ୟ ମାଧ୍ୟମରୁ ମଧ୍ୟ ପୃଥକ ହୋଇଥାନ୍ତି। କାହା ଦ୍ୱାରା ନା ଏଇ କୋଷ ଜୀବକ ଆଉ କୋଷ ଝିଲ୍ଲି ଦ୍ୱାରା ହେଲା। ତ କୋଷ ଝିଲ୍ଲି କ'ଣ ନା ଏହା କୋଷର ମୌଳିକ ଅଂଶ ଅଟେ। ଏହାଦ୍ୱାରା କୋଷ ଜୀବକ ଆବୃତ ହୋଇ ରହିଥାଏ। କାହାର? କୋଷ ଝିଲ୍ଲି ଦ୍ୱାରା। ଆଉ ଏହାଦ୍ୱାରା ପ୍ରତ୍ୟେକ କୋଷ ବାହ୍ୟ ମାଧ୍ୟମରୁ ପୃଥକ ହୋଇ ଅଲଗା ହୋଇ ରହିଥାନ୍ତି। ଏହା ଛିଦ୍ରଯୁକ୍ତ କି କୋଷ ଝିଲ୍ଲି? ଏହା ଛିଦ୍ରଯୁକ୍ତ ହୋଇଥିବାରୁ କୋଷ ଭିତରକୁ ଏବଂ କୋଷ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନରେ ସାହାଯ୍ୟ କରନ୍ତି। ଏହା କୋଷକୁ ଏକ ଆକୃତି ପ୍ରଦାନ କରେ। କିଏ ନା କୋଷ ଝିଲ୍ଲି। କୋଷ ଝିଲ୍ଲି କୋଷକୁ ଏକ ଆକୃତି ଦେଇଥାଏ। ଉଦ୍ଭିଦ କୋଷରେ କୋଷ ଭିତ୍ତି କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରେ। ଉଦ୍ଭିଦ କୋଷର ପ୍ରଥମ ଆବରଣକୁ ଆମେ କୋଷ ଭିତ୍ତି କହିବା, ତାପରେ କୋଷ ଝିଲ୍ଲି। କିନ୍ତୁ ପ୍ରାଣୀ କୋଷରେ କୋଷ ଝିଲ୍ଲି ଥାଏ। ତ ଉଦ୍ଭିଦ କୋଷର ଯେଉଁ ପ୍ରଥମ ଆବରଣ ହେଲା କୋଷ ଭିତ୍ତି, ତାହା ଦ୍ୱିତୀୟ ଆବରଣ କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରିଥାଏ। 6 ନମ୍ବର ପ୍ରଶ୍ନ ଦେଲା, କୋଷର କେଉଁ ଅଂଶରେ ଅଙ୍ଗିକା ଗୁଡ଼ିକ ଅଛି ଆଉ ସେଗୁଡ଼ିକ କ'ଣ କ'ଣ? ଜୀବକୋଷରେ କୋଷ ଝିଲ୍ଲି, ଜୀବକୋଷରେ କ'ଣ ଅଛି? କୋଷ ଝିଲ୍ଲି ଓ ନେଷ୍ଟି ମଧ୍ୟରେ ଯେଉଁ ଜେଲି ଭଳି ତରଳ ପଦାର୍ଥ ଥାଏ, ତାହାକୁ କୋଷ ଜୀବକ କହନ୍ତି। ଏ ଦେଖ, କୋଷ ଝିଲ୍ଲି ଏଇଟା ହେଲା, ଏଇଟା ନେଷ୍ଟି। ଏଇ ଭିତରେ ଯେଉଁ ତରଳ ପଦାର୍ଥ ଅଛି, ତାକୁ କ'ଣ କୁହାଗଲା? ତ ଏଇ ଯେଉଁ ତରଳ ପଦାର୍ଥ ରହିଲା, ତାହାକୁ ଆମେ କ'ଣ କହିବା? କୋଷ ଜୀବକ କହିବା। ତ ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଆନ୍ତି, ଯେପରି ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ରାଇବୋଜୋମ୍। ତ ଜୀବକୋଷର କୋଷ ଜୀବକରେ ଦେଖାଯାଉଥିବା ମୁଖ୍ୟ କୋଷ ଅଙ୍ଗିକା ଗୁଡ଼ିକ କ'ଣ କ'ଣ? ସେଇ ତରଳ ପଦାର୍ଥ ଭିତରେ କୋଷ ଅଙ୍ଗିକା ଗୁଡ଼ିକ ଦେଖାଯାଆନ୍ତି। ତ ସେଇ କୋଷ ଅଙ୍ଗିକା ଗୁଡ଼ିକ କ'ଣ କ'ଣ ନା ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ରାଇବୋଜୋମ୍ ଇତ୍ୟାଦି। ତାପରେ ଦେଖ, 7 ନମ୍ବର ପ୍ରଶ୍ନ ଦେଲା, ପ୍ରାଣୀ କୋଷ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କରି ତିନୋଟି ପାର୍ଥକ୍ୟ ଲେଖ। ଦେଖ, ଏଇଟା ହେଲା ପ୍ରାଣୀ କୋଷ, ଏଇଟା ହେଲା ଉଦ୍ଭିଦ କୋଷ। ଉଦ୍ଭିଦ କୋଷ କିପରି ଜାଣିବ? ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ, ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, କେବଳ କୋଷ ଝିଲ୍ଲି ଥାଏ। ତ ଏଇଟା ହେଲା ଉଦ୍ଭିଦ କୋଷ, ଏଇଟା ହେଲା ପ୍ରାଣୀ କୋଷ। ତ ପାର୍ଥକ୍ୟ କ'ଣ ନା ଉଦ୍ଭିଦ କୋଷରେ କୋଷ ଭିତ୍ତି ଥିବାବେଳେ ପ୍ରାଣୀ କୋଷରେ ଏହା ନଥାଏ। ଉଦ୍ଭିଦ କୋଷରେ ଲବକ ଥିବାବେଳେ ପ୍ରାଣୀ କୋଷରେ ମଧ୍ୟ ଏହା ଲବକ ନଥାଏ। ଲବକ ଥିଲେ କ'ଣ ହୁଏ ନା ତାହା ନିଜ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ତା କ'ଣ ହରିତ ଲବକ ଥାଏ। ପତ୍ରରେ ହରିତ ଲବକ ଅଛି ବୋଲି ଆମକୁ ପତ୍ରଟି ସବୁଜ ରଙ୍ଗ ଦେଖାଯାଉଛି। ହରିତ ଅର୍ଥ କ'ଣ? ସବୁଜ। ସବୁଜ ରଙ୍ଗର କଣିକା ଥିବାରୁ ତାହା ଆମ ସବୁଜ ରଙ୍ଗ ଦେଖାଯାଉଛି, ଯାହାଫଳରେ କି ତାହା ସୂର୍ଯ୍ୟାଲୋକକୁ କ'ଣ କରେ? ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। କେଉଁଠି ନା ପତ୍ରରେ। ସେ ନିଜେ, ଆମେ କ'ଣ, ଆମେ ଖାଦ୍ୟ ବନାନ୍ତି, ସିଏ କ'ଣ ନିଜ ଖାଦ୍ୟ ବନେଇ ପାରିବ? ସେ ତା ନିଜ ଖାଦ୍ୟ ତା ପତ୍ରରେ ପ୍ରସ୍ତୁତ କରେ। ସେଥିପାଇଁ ଉଦ୍ଭିଦ କୋଷରେ ଲବକ ଥିବାବେଳେ ଆମ ପ୍ରାଣୀ କୋଷରେ ତାହା ନଥାଏ। ଉଦ୍ଭିଦ କୋଷର ରସଧାନୀ ବଡ଼ କାହାଠାରୁ ନା ପ୍ରାଣୀ କୋଷ ଠାରୁ। ପ୍ରାଣୀ କୋଷର ରସଧାନୀ କ୍ଷୁଦ୍ର ଅଟେ। 8 ନମ୍ବର ପ୍ରଶ୍ନ ଦେଲା, କୋଷର ଜୀବ ଶାରୀରିକ ଗଠନ ଏକକ। କୋଷ ହେଉଛି ଜୀବ ଶରୀରର ଗାଠନିକ ଏକକ, ତାହା ବୁଝ। ଦେଖ, ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ଟିସୁ ଦ୍ୱାରା ଗଠିତ। ଆମର ଅଙ୍ଗ ପ୍ରତ୍ୟଙ୍ଗ କାହା ଦ୍ୱାରା ଗଠିତ? ଅସଂଖ୍ୟ ଟିସୁ ଦ୍ୱାରା ଗଠିତ ଏବଂ ଟିସୁ ଅସଂଖ୍ୟ କୋଷକୁ ନେଇ ଗଠିତ। ତ ଜୀବମାନେ ପରସ୍ପର ଠାରୁ ପୃଥକ ହୋଇଗଲେ ମଧ୍ୟ ସେମାନଙ୍କ ଶରୀରର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ ହେଲା। ତ ମାନେ ଆମ ଜୀବମାନେ ପରସ୍ପର ଠାରୁ ଅଲଗା ଦେଖାଯାଆନ୍ତି। ଯେପରି ଗାଈ ଯେପରି ଦେଖାଯାଏ, ଛେଳି କ'ଣ ସେମିତି ଦେଖାଯାଏ? ଦେଖାଯାଏନି। ସମସ୍ତେ ଅନ୍ୟଠାରୁ ଅଲଗା ଅଲଗା, କିନ୍ତୁ ତାଙ୍କର ଗାଠନିକ ଏକକ ହେଉଛି ଗୋଟେ ଜୀବକୋଷ। ଗୋଟେ କୋଷରୁ ହିଁ ସେମାନେ ତିଆରି ହେଇଥାନ୍ତି। ଗୋଟେ କୋଷରୁ ତା କ'ଣ ହୁଏ? ତା ପୁଣି ଦୁଇଟି କୋଷରେ ପରିଣତ ହୁଏ, ତିନିଟି କୋଷ, କୋଷ ବିଭାଜନ ହୋଇ ତାହା ବହୁ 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 ସଂଖ୍ୟାରେ ପରିଣତ ହୁଏ, ଅର୍ଥାତ୍ ବହୁକୋଷୀ ଜୀବରେ ପରିଣତ ହୁଏ। ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ଆମେ ବହୁକୋଷୀ ଜୀବ, ଆଉ ଯିଏ ଗୋଟିଏ କୋଷରେ ଗଠିତ ଜୀବକୁ ଆମେ ଏକକୋଷୀ ଜୀବ କହିଥାଉ। ଯେପରି ଏମିବା, ଏମିବାର ଶରୀର ଗୋଟିଏ କୋଷରେ ଗଢ଼ା। ଏକକୋଷୀ ଜୀବ ଗୋଟିଏ କୋଷ ମଧ୍ୟରେ ବହୁକୋଷୀ ଜୀବ ଭଳି ତା'ର ସମସ୍ତ ଆବଶ୍ୟକ ଜୀବନ ପ୍ରକ୍ରିୟା ସମ୍ପନ୍ନ କରିଥାଏ। ଆମେ ବହୁକୋଷୀ ଜୀବ ଯେପରି ତା ଜୀବନ ପ୍ରକ୍ରିୟା ତା ଭିତରେ ସମାପନ କରିଥାଏ, ସେହିପରି ଭାବରେ ଏକକୋଷୀ ଜୀବ ମଧ୍ୟ ବହୁକୋଷୀ ଜୀବ ଭଳି ତା'ର ସମସ୍ତ ଆବଶ୍ୟକ ଜୀବନ ପ୍ରକ୍ରିୟା ସମ୍ପନ୍ନ କରିଥାଏ। ସେ ଗୋଟିଏ କୋଷରେ ହିଁ ସବୁ କାମ ସେ କରିଥାଏ। ଆମର କ'ଣ, ଆମ ହାତ ଗୋଟେ କାମ କରେ ତ ଆମ ଗୋଡ଼ ଗୋଟେ କାମ କରେ, ସମସ୍ତେ ଅଲଗା ଅଲଗା କାମ କରନ୍ତି। କିନ୍ତୁ ଗୋଟେ କୋଷରେ ଗଠିତ ହୋଇଥିବା ଗୋଟେ ଜୀବ ତା'ର ସବୁ କ୍ରିୟା, ସବୁ ପ୍ରକ୍ରିୟା ସେ ଗୋଟେ କୋଷରେ ହିଁ ସମ୍ପନ୍ନ ହୋଇଥାଏ। ସୁତରାଂ ଜୀବକୋଷ ଶରୀରର ମୌଳିକ ଏବଂ ଗାଠନିକ ଏକକ ଅଟେ।
9 ନମ୍ବର ପ୍ରଶ୍ନ ଦେଲା, କେବଳ ଉଦ୍ଭିଦ କୋଷରେ କାହିଁକି ପତ୍ରହରିତ ଦେଖାଯାଏ? ଦେଖ, ଜୀବଜଗତରେ ସବୁଜ ଉଦ୍ଭିଦମାନେ ସ୍ୱଭୋଜୀ, ଅର୍ଥ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତ ସବୁଜ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। କାହିଁକିନା ସୂର୍ଯ୍ୟଙ୍କର ଆଲୋକ ରଶ୍ମି ତା'ର ପତ୍ର ଉପରେ ପଡ଼ିଲେ ସେଥିରେ କ'ଣ ଖାଦ୍ୟ ତିଆରି ହୁଏ। ସେ ବାୟୁମଣ୍ଡଳରୁ କ'ଣ ନେଇଥାଏ? ଅଙ୍ଗାରକାମ୍ଳ ନେଇଥାଏ, ମାଟି ତଳୁ ଜଳ ନେଇଥାଏ, ଯାହାଫଳରେ କି ସେ ପତ୍ରରେ କ'ଣ କରେ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ସୂର୍ଯ୍ୟଙ୍କ ରଶ୍ମି। ସେଥିପାଇଁ ଏହାକୁ ଆଲୋକ ଶ୍ଳେଷଣ କୁହାଯାଇଛି। ତ ପତ୍ରରେ ହରିତ ଲବକର ଉପସ୍ଥିତି ଯୋଗୁଁ ଏହାର ରଙ୍ଗ ସବୁଜ ହୋଇଥାଏ। ତ ପତ୍ରରେ କ'ଣ ଥାଏ? ହରିତ ଲବକ ଥାଏ, ଯାହାଫଳରେ କି ପତ୍ର ମାନେ ଗଛ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ହରିତ ଲବକରେ କ'ଣ ଥାଏ? ସବୁଜ କଣା ବା ପତ୍ର ହରିତ, ଯାହା ଖାଦ୍ୟ ପ୍ରସ୍ତୁତି ପାଇଁ ଅପରିହାର୍ଯ୍ୟ ଉପାଦାନ ହୋଇଥିବାରୁ ଏହା କେବଳ ଉଦ୍ଭିଦ କୋଷରେ ହିଁ ଦେଖାଯାଏ। ଉଦ୍ଭିଦ କୋଷରେ ହିଁ କେବଳ ପତ୍ର ହରିତ ବା ହରିତ ଲବକ ଦେଖାଯାଏ, ଅନ୍ୟ କୌଣସି ଜୀବରେ ତାହା ଦେଖାଯାଏ ନାହିଁ। କେବଳ ଉଦ୍ଭିଦମାନଙ୍କରେ କ'ଣ ଦେଖାଯାଏ? ହରିତ ଲବକ ଥାଏ, ଯାହାଫଳରେ କି ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ତାପରେ ଦେଖ, 10 ନମ୍ବର ପ୍ରଶ୍ନ ଦେଲା, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଖନ୍ଦାକୁ ସମ୍ପୂର୍ଣ୍ଣ କର। ଯେପରି ଉପରୁ ତଳ। କୋଷ ମଧ୍ୟରେ ଥିବା ତରଳ ରସକୁ କ'ଣ କହିବା? କୋଷ ଜୀବକ। ଉପରୁ ତଳୁ, ଉପରୁ ତଳକୁ। ତ ଏଠି ଲେଖିବ କୋଷ ମଧ୍ୟରେ ଥିବା ତରଳ ରସକୁ କ'ଣ କୁହାଯାଏ? କୋଷ ଜୀବକ। କୋଷ ଜୀବକ। ଏଇ କୋଷ ଜୀବକ ହେଲା, ଏମିତି ଲେଖିବ। ତାପରେ ଦେଲା ଏଟା ଉପରୁ ତଳୁ। ତାର ଅଣୁବୀକ୍ଷଣ ଦ୍ୱାରା ଦେଖାଯାଉଥିବା ଜୀବ କ'ଣ କୁହାଯାଏ? ଅଣୁଜୀବ କୁହାଯାଏ। ଉପରୁ ତଳୁ ଲେଖିବ, ଅଣୁ ଜୀବ ହେଲା। ତ ଜୀବ ଶରୀରର ମୌଳିକ ଏକକ କ'ଣ କୁହାଯାଏ? କୋଷ। କୋଷ ହେଉଛି ଜୀବ ଶରୀରର ମୌଳିକ ଏକକ। ଅଣୁଜୀବର ଅନ୍ୟ ନାମ କ'ଣ? ଜୀବାଣୁ। ଜୀବାଣୁ ହେଲା। ତ ଏଇପଟେ ବାମରୁ ଡାହାଣ ଯିବ, ଉପରୁ ତଳ ଲେଖିବ। ହେଲା। ଦେଖ, ତୁମ ପାଇଁ କାମ ଏବଂ ପ୍ରକଳ୍ପରେ ଦେଲା, ତୁମ ବିଦ୍ୟାଳୟର ପରୀକ୍ଷାଗାର କିମ୍ବା ପାଖାପାଖି ଜୁନିୟର କଲେଜ କିମ୍ବା ପାଥ ଲ୍ୟାବ୍ ଯାଇ ଅଣୁବୀକ୍ଷଣ କାର୍ଯ୍ୟ ଏବଂ ଏହାର ଦ୍ୱାରା ସ୍ଲାଇଡ଼ର ପର୍ଯ୍ୟବେକ୍ଷଣ, ଏଇଟା ତୁମେ ନିଜ କାମ କରିବ। ତ ଏହା ଥିଲା ତୁମର ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ କୋଷର ଗଠନ ଓ କାର୍ଯ୍ୟର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।